ଭେନେଜୁଏଲା ଦଖଲ ପରେ ତାର ତୈଳ ଭଣ୍ଡାର ଉପରେ ଆମେରିକାର କବ୍ଜା। 30ରୁ 50 ମିଲିୟନ ବ୍ୟାରେଲ ତୈଳ ବିକ୍ରି କରିବ ଆମେରିକା। ଏନେଇ ଭେନେଜୁଏଲା ମଧ୍ୟବର୍ତ୍ତୀକାଳୀନ ସରକାରଙ୍କ ଅନୁମତି ଥିବା ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୋସିଆଲ ମିଡିଆରେ ଉଲ୍ଲେଖ କରିଛନ୍ତି। ଏମିତିକି ତୈଳ ବଜାର ମୂଲ୍ୟରେ ବିକ୍ରି କରାଯିବ। ତୈଳ ବିକ୍ରିରୁ ମିଳିଥିବା ମୂଲ୍ୟ ଭେନେଜୁଏଲାବାସୀଙ୍କ ସହ ଆମେରିକା ସ୍ୱାର୍ଥରେ ବିନିଯୋଗ କରାଯିବ ବୋଲି ଟ୍ରମ୍ପ ଉଲ୍ଲେଖ କରିଛନ୍ତି। ଭେନେଜୁଏଲାର ତୈଳ ଇଣ୍ଡଷ୍ଟ୍ରିକୁ ପୁନଃ ବିନ୍ୟାସ କରାଯିବା ଉଲ୍ଲେଖ କରିଛନ୍ତି। ତେବେ ଏନେଇ ଭେନେଜୁଏଲା କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ଦିଆଯାଇନାହିଁ। ଭେନେଜୁଏଲା ଦଖଲ ପରେ ତାର ତୈଳ ଭଣ୍ଡାର ଉପରେ ଆମେରିକାର କବ୍ଜା। 30ରୁ 50 ମିଲିୟନ ବ୍ୟାରେଲ ତୈଳ ବିକ୍ରି କରିବ ଆମେରିକା। ଏନେଇ ଭେନେଜୁଏଲା ମଧ୍ୟବର୍ତ୍ତୀକାଳୀନ ସରକାରଙ୍କ ଅନୁମତି ଥିବା ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୋସିଆଲ ମିଡିଆରେ ଉଲ୍ଲେଖ କରିଛନ୍ତି। ଏମିତିକି ତୈଳ ବଜାର ମୂଲ୍ୟରେ ବିକ୍ରି କରାଯିବ। ତୈଳ ବିକ୍ରିରୁ ମିଳିଥିବା ମୂଲ୍ୟ ଭେନେଜୁଏଲାବାସୀଙ୍କ ସହ ଆମେରିକା ସ୍ୱାର୍ଥରେ ବିନିଯୋଗ କରାଯିବ ବୋଲି ଟ୍ରମ୍ପ ଉଲ୍ଲେଖ କରିଛନ୍ତି। ଭେନେଜୁଏଲାର ତୈଳ ଇଣ୍ଡଷ୍ଟ୍ରିକୁ ପୁନଃ ବିନ୍ୟାସ କରାଯିବ ଉଲ୍ଲେଖ କରିଛନ୍ତି। ଏନେଇ ଭେନେଜୁଏଲା କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ଦିଆଯାଇନି। 30ରୁ 50 ବିଲିୟନ ବ୍ୟାରେଲ ତୈଳ ବିକ୍ରି କରିବ ଆମେରିକା। ଭେନେଜୁଏଲା ଦଖଲ ପରେ ତାର ତୈଳ ଭଣ୍ଡାର ଉପରେ ଆମେରିକାର କବ୍ଜା। ଏନେଇ ଭେନେଜୁଏଲା ମଧ୍ୟବର୍ତ୍ତୀକାଳୀନ ସରକାରଙ୍କ ଅନୁମତି ଥିବା ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୋସିଆଲ ମିଡିଆରେ ଉଲ୍ଲେଖ କରିଛନ୍ତି।